ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ଛତିଆ ବଜାର 16 ନମ୍ବର ଜାତୀୟ ରାଜପଥରେ ଘଟିଛି ବଡ଼ ଧରଣର ବୋମା ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଯୁବକଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ରାସ୍ତା ଉପରେ ପଡ଼ିଥିବା ବେଳେ ଜଣେ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ସନ୍ଧ୍ୟା 4ଟା 30 ମିନିଟ୍ ସମୟରେ ଛତିଆ ବଜାରରେ ଦୁଇ ଜଣ ଯୁବକ ଏକ ବାଇକ୍ ଉପରେ ବସିଥିଲେ। ଅନ୍ୟ ଜଣେ ଉକ୍ତ ବାଇକ୍ ପାଖରେ ଠିଆ ହୋଇ କଥା ହେଉଥିଲେ। ତେବେ ହଠାତ୍ ଏକ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା, ଯାହା ଛତିଆ ବଜାରକୁ ସ୍ତବ୍ଧ କରିଦେଇଥିଲା। ବିସ୍ଫୋରଣ ଶବ୍ଦରେ ବଜାରରେ ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ଛିନଛତ୍ର ହୋଇଯାଇଥିଲା ଏବଂ ଦେଖୁ ଦେଖୁ ଦୁଇ ଜଣଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ରାସ୍ତା ଉପରେ ପଡ଼ିଥିଲା ଏବଂ ଅନ୍ୟ ଜଣଙ୍କ ଶରୀର ରକ୍ତ ଜୁଡ଼ୁବୁଡ଼ୁ ହୋଇ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବୋମା ବିସ୍ଫୋରଣ କାରଣ ଏଯାଏଁ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଯାଜପୁର ଏସ୍ପି ୟଶ ପ୍ରତାପ ସିମଲ, ସ୍ଥାନୀୟ ପୋଲିସଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଖୁବ୍ ଶୀଘ୍ର ଏହାର ସତ୍ୟତା ସାମ୍ନାକୁ ଆସିବ ବୋଲି ଏସ୍ପି ୟଶ ପ୍ରତାପ ସିମଲ ସୂଚନା ଦେଇଛନ୍ତି।
ନା जो भी ଅଛି, जो भी सब्सटेंस ରହିଛି, ତାକୁ ପଠାଇକେ ଆମର ଇଏ ଅଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଯାଇଛି ସ୍ପଟ୍ରୁ, ପୁରା जो ବି ଜିନିଷ ରହିଲେ ତାକୁ କଲେକ୍ଟ କରିଛି, କେଉଁ ଟାଇପ୍ର ସବଷ୍ଟାନ୍ସ ଥିଲା, କ'ଣ ପାଇଁ ହେଲା, ମତଲବ what was the cause और के what was the impact, ସେଟାକୁ ଆମକୁ କରିକି ଆମେ ଏଭିଡେନ୍ସ ଅଲରେଡ଼ି କଲେକ୍ଟ କରିକି ସାଇଣ୍ଟିଫିକ୍ ଟିମ୍ ପଠାଇଦେବେ।
ସେମାନଙ୍କର ପରିଚୟ ମିଳିଲାଣି?
ହଁ, ତାର ପରିଚୟ ମିଳିଛି। ତାର ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବି ତାର ନାଁ और ଡିଟେଲ୍ସ। ଏକ ଜଣେ ଯେଉଁ ରହିଛି, ସେ SCB କଟକରେ ରେଫର ହେଇଯାଇଛି। ଆମେ ପଚରା ପଚାରି କରୁଛୁ କି କେଉଁ ଜିନିଷ କ୍ୟାରି କରିଥିଲେ और exactly what was the cause that led to this incident.
ସେମାନଙ୍କ ଡେଲି ଆକ୍ଟିଭିଟିଜ୍ କ'ଣ?
ସେଇ ଆମେ ପୁରା କରିକି ଆପଣଙ୍କୁ ଜଣାଇଦେବୁ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି?
ବାଇକ୍ରେ ତିନିଟା ଜଣେ ଥିଲେ, ଦୁଇଟା ବାଇକ୍ରେ ବସିଥିଲେ और ଜଣେ ପାଖରେ ଠିଆ ଥିଲା। जो ବାଇକ୍ରେ ବସିଥିଲେ ତାଙ୍କ ଡେଥ୍ ମୃତ୍ୟୁ ହେଇଛି और जो ଜଣେ जो ପାଖରେ ଆସିଥିଲା, जो ତାଙ୍କ ସାଙ୍ଗରେ ଥିଲା, ସେ ପାଖରେ ଆସିଥିଲା, ତାକୁ ବି ମାଡ଼ ହେଇଛି, ମତଲବ ଇଞ୍ଜରି ହେଇଛି।
Two death.
Two, ଦିଟା।
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଏହା ଗୋଟେ ବୋମା ମାଡ଼ ବୋଲି ସ୍ପଷ୍ଟ କରିବେ?
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ମୁଁ ଟିକେ କହିପାରିବେ ନାହିଁ, କାରଣ ସେଥିପାଇଁ ଆମେ ସାଇଣ୍ଟିଫିକ୍ ଟିମ୍ ବି ଡକାଇଲୁ। ପୁରା ଆମେ ଆପଣ ଦେଖିପାରିବେ କି ପୁରା ଜିନିଷପତ୍ର ଆମେ କଲେକ୍ସନ୍ କରିକି ସାଇଣ୍ଟିଫିକ୍ SFSLକୁ ଆମେ ପଠାଇବୁ। ସେ ଆପଣଙ୍କୁ
ବିସ୍ଫୋରଣରୁ ଏ ମୃତ୍ୟୁ ହେଇଛି ବୋଲି ଆପଣ କହିବେ?
ବିସ୍ଫୋଟନରେ ହେଇଛି, କାରଣ जो ପେଟ ଏରିଆ ଅଛି, ଷ୍ଟମକ୍ ଏରିଆରେ ପୁରା ଇମ୍ପାକ୍ଟ ଆସିଛି ତ। ବଟ୍ କ'ଣ substance two death confirm ହେଇଯାଇଛି और ଗୋଟେ ଇଞ୍ଜର୍ଡ ଅଛି, ସେ SCB କଟକରେ ଅଛି।
Sir, two death, injured. ସାର୍, ସେମାନେ ଏଇ ଜିନିଷଟା ଆଣିଲେ କୋଉଠୁ?
ସେ ଆମେ ଆପଣଙ୍କୁ ତଦନ୍ତ କରିକି, ଆମର ତଦନ୍ତ ଚାଲିଛି, ପୁରା ଇନକ୍ୱାରି ହେଲା ପରେ ଆପଣଙ୍କୁ ପୁରା ବ୍ରିଫିଂ ଦିଆଯିବ।
କିନ୍ତୁ explosive item sir.
Sir.
ଜଣ ଯାଉଥିଲେ, ଦୁଇ ଜଣ ମୋଟରସାଇକେଲରେ ଥିଲେ ଏବଂ ଜଣେ ପାଖ ଦୋକାନୀକି ଯାଇଥିଲେ କ'ଣ ଇଏ ପାଇଁ। ଏଇ ସମୟରେ ଗୋଟେ ଏକ୍ସପ୍ଲୋଜନ ଟାଇପର ହେଇଛି, ଦୁଇ ଜଣ ଏକ୍ସପାୟାର୍ଡ କରିଛନ୍ତି। ଆମର ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ତଦନ୍ତ ଜାରି ରହିଛି। ଆମକୁ ଟିକେ ଆଉ ଟିକେ ସମୟ ଦିଅନ୍ତୁ। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଆମର ଚାଲିଛି, ସାଇଣ୍ଟିଫିକ ଟିମ୍ ମାଧ୍ୟମରେ ତଦନ୍ତ ଚାଲିଛି। ଦୁଇ ଜଣ ଏକ୍ସପାୟାର୍ଡ କରିଛନ୍ତି, ଆମେ ତାଙ୍କର ଆଇଡେଣ୍ଟିଟି ପ୍ରାୟତଃ ଇଏ ହେଲୁଣି। ଟିକେ କନଫର୍ମ ହେଲା ପରେ ଆମେ ଆପଣଙ୍କୁ। ତିନି ଜଣ ଥିଲେ, ଦୁଇ ଜଣ ଗାଡ଼ି ଉପରେ ଥିଲେ, ଆଉ ଜଣେ ଓହ୍ଲେଇକି ପାଖାପାଖି ଥିଲେ। ଆମେ ବି ମଧ୍ୟ ସେ ତଥ୍ୟ ପାଇଛୁ, ସେଇଟାକୁ ଆମେ ଆଉ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ। ଯଦିଓ ଅଛି, ଆମେ ଟିକେ କନଫର୍ମ ହେଲା ପରେ ଆମେ ଆପଣଙ୍କୁ କହିବୁ। ପାଇଛୁ, ଟିକେ କନଫର୍ମ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ। ଧନ୍ୟବାଦ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।